ଖେଳରେ ପଶିଗଲା ରାଜନୀତି। ଅଧା ସିରିଜରୁ କାହିଁକି ଓହରିଲେ ଜାଡେଜା? ଚକ୍ରାନ୍ତର ଶିକାର ହେଲେ କି ଜାଡେଜା? କଣ ଧୋନୀ ଫସାଇ ଦେଲେ କି? 10 ବର୍ଷ ଧରି ସାଥିରେ ଥିଲେ, ଏବେ ଗନ୍ଧେଇଲା। ଅଲରାଉଣ୍ଡର ରବିନ୍ଦ୍ର ଜାଡେଜାଙ୍କୁ ନେଇ ଚେନ୍ନାଇ ସୁପରକିଙ୍ଗସ ମ୍ୟାନେଜମେଣ୍ଟର ନିଷ୍ପତ୍ତିକୁ ନେଇ ସବୁଠି ଚର୍ଚ୍ଚା। ପ୍ରଥମେ ଜାଡେଜାଙ୍କୁ କଡା ସମାଲୋଚନା କରିଥିଲେ ମହେନ୍ଦ୍ର ସିଂ ଧୋନୀ। ପରେ ଜାଡେଜାଙ୍କଠାରୁ ଅଧିନାୟକ ପଦ ଛଡାଇ ନେଲେ। ମାତ୍ର 8ଟି ମ୍ୟାଚ ପରେ ଏଭଳି ସ୍ଥିତି ସାମନା କରିଥିଲେ ଜାଡେଜା। ପରେ ଚେନ୍ନାଇ ସୁପରକିଙ୍ଗସ ତାଙ୍କୁ ଅନଫଲୋ କଲା। ଏବେ ଅଧାରୁ ତାଙ୍କ ହାତ ଛାଡ଼ିଦେଲା ମ୍ୟାନେଜମେଣ୍ଟ। ଯଦିଓ ସିସିକେ ମ୍ୟାନେଜମେଣ୍ଟ କହିଛି କି ଅସୁସ୍ଥତା ପାଇଁ ଜାଡେଜା ଅଧାରୁ ଛାଡୁଛନ୍ତି, ତେବେ ବାସ୍ତବ କଥା କଣ ତାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର। ହଠାତ୍ ତାଙ୍କୁ ବିଦା କରିବା ଆଉ ଅନଫଲୋ କରିବା ପଛରେ ଫ୍ରାଞ୍ଚାଇଜ୍ ଓ ଜାଡେଜାଙ୍କ ମଧ୍ୟରେ ଥିବା ବିବାଦ ପଦାକୁ ଆସୁଛି। ସିସିକେ ମ୍ୟାନେଜମେଣ୍ଟ ଓ ଧୋନୀ ହୀନ ରାଜନୀତି କରୁଥିବା କିଛି କ୍ରୀଡ଼ା ସମୀକ୍ଷକ ମତ ରଖିଛନ୍ତି। ଚଳିତ ସିଜିନରେ ଧୋନୀ ଅନ୍ୟତମ ବ୍ୟୟବହୁଳ ଖେଳାଳି ଥିଲେ। ତାଙ୍କୁ 16 କୋଟିରେ ନେଇଥିଲା ସିସିକେ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ତାଙ୍କୁ ଅଧିନାୟକ ପଦ ସମ୍ଭାଳିବାକୁ ଦାୟିତ୍ୱ ଦିଆଯାଇଥିଲା। ତେବେ ତାଙ୍କ ଅଧିନାୟକତ୍ୱରେ ଦଳ 8ରୁ 6ଟି ମ୍ୟାଚ୍ ହାରିଥିଲା। ଏପରିକି ନିଜେ ଜାଡେଜା ମଧ୍ୟ ଫର୍ମରେ ନଥିଲେ। 10ଟି ମ୍ୟାଚ୍ରେ ମୋଟ 116 ରନ୍ କରିବା ସହିତ 5ଟି ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି, ଯାହାକୁ ନେଇ ମ୍ୟାନେଜମେଣ୍ଟ ଅସନ୍ତୋଷ ଥିଲା। ଏହାପରେ ମ୍ୟାନେଜମେଣ୍ଟ ନିଜ ଖେଳ ଉପରେ ଫୋକସ୍ କରିବାକୁ କହିବା ସହିତ ଅଧିନାୟକ ପଦ ଛଡ଼ାଇ ନେଇଥିଲା। ଧୋନୀଙ୍କ ଅଧିନାୟକତ୍ୱରେ ଦଳ 3ଟି ମ୍ୟାଚ୍ରୁ 2ଟି ଜିତିଛି। ତାଙ୍କର ସର୍ବାଧିକ ସ୍କୋର 26 ରହିଛି। ଆଉ ଏହାରି ଭିତରେ ଜାଡେଜା କିନ୍ତୁ ମୁହଁ ଖୋଲି ନାହାନ୍ତି। Bureau report, Odisha Reporter.